ସ୍ପିକର ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ମାନ୍ୟବର ବିରୋଧୀ ଦଳ ସଦସ୍ୟମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣମାନେ ଆସନ ଗ୍ରହଣ କରନ୍ତୁ
ସ୍ପିକର ସାର୍,
ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ସାର୍, ମାଇ ଟିକେ ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହେଁ, ଗତକାଲି LPG ସିଲିଣ୍ଡରରେ 50 ଟଙ୍କା ବଢ଼ିଲା। ସାର୍, ମୁଁ ଗୋଟିଏ କଥା କହିବି, କମର୍ସିଆଲ ଗ୍ୟାସ୍ ବର୍ତ୍ତମାନ କମର୍ସିଆଲ ଗ୍ୟାସ୍ ପିଛା 350 ଟଙ୍କା ବଦଳରେ ସିଲିଣ୍ଡର ପିଛା 2000 2100 ଟଙ୍କା, 2200 ଟଙ୍କା ପଡ଼ୁଛି। ସାର୍, ମୁଁ କହିବାକୁ ଚାହେଁ ସାର୍, କେନ୍ଦ୍ର ସରକାର ଗୋଟିଏ ବର୍ଷରେ 75 ଟଙ୍କା ବଢ଼େଇଲା, 75 ରୁପିସ୍ ଗୋଟେ ସିଲିଣ୍ଡର ପିଛା। ସାର୍, ଗୋଟିଏ ସିଲିଣ୍ଡର ପିଛା ଆଜି ମା ମାନେ, ଆଜି ଭଉଣୀ ମାନେ ଆଜି ରୋଷେଇ ଘରେ ଆଜି କାନ୍ଦୁଛନ୍ତି। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି ସାର୍, ସିଲିଣ୍ଡର ସାର୍, ଗ୍ୟାସ୍ ଟାଙ୍କି 75 ଟଙ୍କା ବଢ଼ିଛି, ଖାଲି ଗୋଟେ ଦିନରେ 50 ଟଙ୍କା ବଢ଼ିଛି। ଏବଂ ସାର୍, ଆଜି ଗରିବ ଲୋକ ଏ ଯୋଉ ଉଜ୍ଜଳା ଗ୍ୟାସ୍ କଥା କହିଲେ, ଉଜ୍ଜଳା ଗ୍ୟାସ୍ ଗୋଟେ ଥର ଦେଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ହେଇଗଲା ଉଜ୍ଜଳା ଗ୍ୟାସ୍ 1129 ଟଙ୍କା, ସିଲିଣ୍ଡର ପିଛା 1129 ଟଙ୍କା ହେଲା। ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି 1129 ଟଙ୍କା, ବିତ୍ତମନ୍ତ୍ରୀ ମହୋଦୟ ଦେଖନ୍ତୁ, ଏ ହେଲା ଏ କଥାରେ କେବେ ହେଲେ ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆ ମାନେ ସିଲିଣ୍ଡର କେମିତି କିଣି, ଗ୍ୟାସ ସିଲିଣ୍ଡର କେମିତି କିଣିବେ? ଏବଂ ଯୋଉ କମର୍ସିଆଲ ଗ୍ୟାସ ହେଇଗଲା ଆପଣଙ୍କର ହେଲା ସାର୍ 2119 50 ଟଙ୍କା, 2150 ଟଙ୍କା ହେଲା ଆପଣଙ୍କର କମର୍ସିଆଲ ଗ୍ୟାସ ହେଲା। ଆଉ ଦୁନିଆ ରହିବନି।